କଂଗ୍ରେସ ଗତ ଥର ଯାହା ସ୍ଥିତି ଥିଲା ତାଠାରୁ ଯଥେଷ୍ଟ ଉନ୍ନତି କରିବ। ସଂଖ୍ୟା ଦୃଷ୍ଟିରୁ କେତେ ପାଇବ ବର୍ତ୍ତମାନ ଆକଳନ କରିବା କଷ୍ଟକର, କାରଣ ଏଟା ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଇଛି, ପାର୍ଲାମେଣ୍ଟ ପାଇଁ ବି ହେଇଛି, ଆସେମ୍ବଲି ପାଇଁ ବି ହେଇଛି। ତେଣୁ ସେ ଦୃଷ୍ଟିରୁ ସଂଖ୍ୟା ନିର୍ଣ୍ଣୟ କରିବା। ଏବଂ ଦ୍ୱିତୀୟ କଥା ହେଉଛି, ବିଜେଡ଼ିର ଦୁଇଟା ଏଜେନ୍ସି କାମ କରୁଥିଲେ। ଗୋଟେ ହେଲା ପଲିଟିକାଲ ପାର୍ଟି ଅର୍ଗାନାଇଜେସନ୍ କରୁଥିଲା, କାମ କରୁଥିଲା, ଏଜେନ୍ସି କରୁଥିଲା, ଏବଂ ଆଉ ଗୋଟେ ସରକାରୀ ଏଜେନ୍ସି କାମ କରୁଥିଲା। ଏକଥା ସ୍ୱୀକାର ସମସ୍ତେ କରିବେ। ତାଙ୍କର ବିଜେପିର ମନି, ପଇସା ଏବଂ ତାଙ୍କର ସରକାରୀ ଏଜେନ୍ସି କାମ କରୁଥିଲା। ପ୍ରଚାର ସବୁ ଦୃଷ୍ଟିରୁ ବିଜେଡ଼ି ବିଜେପି ବହୁତ ଆଗରେ ଥିଲେ କଂଗ୍ରେସ ଠାରୁ। ଏ କଥାକୁ ଆମେ ସମସ୍ତେ ଦେଖିଛେ, ବଜାରରେ ଦେଖିଛେ, କାହାକୁ କେହି ଅସ୍ୱୀକାର କରି ବିଜ୍ଞାପନ, ପ୍ରଚାର ଏସବୁ ଦୃଷ୍ଟିରୁ ବହୁତ ଆଗରେ ଥିଲେ ତାଙ୍କର ଇଏ ପାଇଁକି। ଏଠି କଂଗ୍ରେସର ତା ନଥିଲା। ତେଣୁ
ସ୍ଥିତି କ'ଣ ରହିବ, କିଏ ସତ୍ତାରେ ଆସିବ ଆପଣଙ୍କୁ ଲାଗୁଛି?
ସରକାର ମୋତେ ଲାଗୁଛି ବିଜେଡ଼ି ନିଶ୍ଚୟ କମିବ ଗତ ଥରକ ଅପେକ୍ଷା, କିନ୍ତୁ ବିଜେଡ଼ି ହିଁ ସରକାର ଗଢ଼ିବ।
ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବ ନା ମେଣ୍ଟର କିଛି ପ୍ରଶ୍ନ ଉଠୁଛି ବର୍ତ୍ତମାନ?
ସଂଖ୍ୟା ଯଦି କିଛି କମିବ ମେଣ୍ଟ କରିପାରେ। ସଂଖ୍ୟା ଯଦି କିଛି କମିଲା।
ଆପଣଙ୍କୁ ଲାଗୁଛି କମିବ ବୋଲି?
ମୋତେ ଲାଗୁଛି କମିବ ନାହିଁ ବୋଲିକରି। 80 ମାନେ 70ରୁ 80 ଭିତରେ ରହିବ। ଯଦି ବାଇଚାନ୍ସ ସେଠି କେଉଁଠି କ'ଣ ଏକର ସେକର ହେଉଥିବ, କାରଣ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ତ ଅଛି। କେତେକ ଜାଗାରେ କଂଗ୍ରେସ ମଧ୍ୟ ଭୋଟ ଭାଙ୍ଗୁଛି, ନେଇଛି, ତା'ର ନିଜ ସ୍ଥିତିକି ବଜାୟ ରଖିଛି। ତେଣୁ ସେ ଦୃଷ୍ଟିରୁ ଯଦି ଟିକେ କମିବ, କମିପାରେ।
କେନ୍ଦ୍ରର ରାଜନୀତିକୁ କିଭଳି ଦେଖୁଛନ୍ତି? କେନ୍ଦ୍ରରେ କିଏ ସରକାର କରୁଛି?
କେନ୍ଦ୍ରରେ ଏନ୍ଡିଏ ଭିନ୍ନ ସରକାର ହେବ, ମୋଦି ଭିନ୍ନ ସରକାର। ମୋଦି ପ୍ରଧାନମନ୍ତ୍ରୀ ହେବ ନାହିଁ, ଏ କଥା ସେଇ ଏନ୍ଡିଏ ଭିତରୁ ମଧ୍ୟ ଗୋଟେ କଥା ଉଠିବ। କେତେକ ଆଞ୍ଚଳିକ ଦଳ ମଧ୍ୟ କହିବେ, ଯେଉଁମାନେ ଏନ୍ଡିଏକୁ ସାଙ୍ଗରେ ଯିବା ପାଇଁ ଚାହିଁବେ, ଯେ ମୋଦିକି ବାଦ କଲେ ଆମେ ତୁମ ସାଙ୍ଗରେ ରହିବୁ।
ପୂର୍ଣ୍ଣ ବହୁମତ ମୋଦି ସରକାରଙ୍କୁ ମିଳୁଛି ନା ମିଳୁନି?
ପ୍ରଶ୍ନ ଉଠୁନାହିଁ। ଏ ଭାରତବର୍ଷ, ଏହା ଓଡ଼ିଶା ନୁହେଁ, ଏହା ଭାରତବର୍ଷ। ଭାରତବର୍ଷରେ ସାମାନ୍ୟତମ ଅବ୍ୟବସ୍ଥା 1975 ମସିହାରେ ଏମର୍ଜେନ୍ସି କରିକିରି ଗଣତନ୍ତ୍ରକୁ ଆଘାତ ଟିକିଏ ସ୍କ୍ରାଚ୍ କରିଦେଇଥିଲେ ଇନ୍ଦିରା ଗାନ୍ଧୀ। ସେଇଥିପାଇଁ ତାଙ୍କର ସମସ୍ତ ଭଲ କର୍ମ ସତ୍ତ୍ୱେ ଭାରତବର୍ଷ ତାଙ୍କୁ ଜବାବ ଦେଇଦେଲା। ଏଥରକ ଲୋକେ ଭଲକି ଅନୁଭବ କରୁଛନ୍ତି ଯେ ମୋଦି ଗଣତନ୍ତ୍ରର ସ୍କ୍ରାଚ୍ ନୁହେଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିସାରିଛନ୍ତି ଇନଷ୍ଟିଟ୍ୟୁସନରେ।
ସାମ୍ପ୍ରତିକ ସ୍ଥିତି ଯାହା ରହୁଛି, ସୋନିଆ ଗାନ୍ଧୀ ମଧ୍ୟ ସବୁ ଅଣ ବିଜେପି ବା ଅଣ ଏନଡିଏ ଶାସିତ ରାଜ୍ୟଗୁଡ଼ିକ ମୁଖ୍ୟଙ୍କୁ ଚିଠି ଲେଖୁଛନ୍ତି। କମଲନାଥ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ, ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ତ ଏକ ମହାଗଠବନ୍ଧନ କଥା ଯେଉଁ ଆସୁଛି, ତାହା କେତେ ଦୂର ସମ୍ଭବ?
ମହାଗଠବନ୍ଧନ ଯେଉଁ ଗଠନ ହେବା ପାଇଁ ଚେଷ୍ଟା ହେଉଛି, ତା ସ୍ୱାଗତ ଯୋଗ୍ୟ। କାରଣ ମୁଁ ତ ସବୁବେଳେ କହି ଆସିଛି, ମୁଁ କେରଳ ମଡ଼େଲ ଯେ ସମ୍ମିଳିତ ସରକାରର ପକ୍ଷପାତୀ, ସେ ଜାତୀୟ ସ୍ତରର ହେଉ ବା ରାଜ୍ୟ ସ୍ତରର ହେଉ, ତାହେଲେ ମନମାନି ଭାଙ୍ଗିଯିବ। କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ବ୍ୟକ୍ତିର ଅହଙ୍କାର ବା ଏସବୁ କଥା ଆଉ ରହିପାରିବ ନାହିଁ। ଗଣତନ୍ତ୍ର ପାଇଁ ତା ଶୁଭଙ୍କର ଯାହା କେରଳରେ ଘଟୁଛି ଏବଂ କେରଳର ଗଭର୍ଣ୍ଣାନ୍ସ, କେରଳର ଏବେ ଗୋଟେ କ'ଣ କହିଲେଣି ଯେ ଆମେ ଓଡ଼ିଶାରେ କେରଳ ମଡ଼େଲ ଆଡ଼ପ୍ଟ କରିବୁ। କ'ଣ ଉପରେ? କେରଳ ହେଉଛି real model in India, in Indian democracy. ସବୁ ପ୍ରକାର ପଞ୍ଚାୟତ ସିଷ୍ଟମ୍, ତାର ଗଭର୍ଣ୍ଣାନ୍ସ, ତାର ଗୁଡ୍ ଗଭର୍ଣ୍ଣାନ୍ସ, କେବଳ ମଦକୁ ଛାଡ଼ିଦେଲେ ଆଉ ସବୁଥିରେ ତାଠୁ ଶିଖିବାର ଅଛି। ସେମିତି ସବୁ ଦଳର, ଅନେକ ଦଳର ସରକାର ଗଠନ ହେଲେ ତାହା ଶୁଭଙ୍କର ହେବ। ମୋଦି ଯେଉଁ ଭାବରେ ଅହଙ୍କାରୀ ମୋଦି ଶାହ ଥିଲେ, ତାଙ୍କ ଅହଙ୍କାର ଭାଙ୍ଗି ଯାଇଛି ଏଥରକ। ସେଟା ଆମେ ଦେଖିବା ଭୋଟ ଗଣତି ପରେ।
ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳର ଭୂମିକା ଏଥର କଣ?
ଆଞ୍ଚଳିକ ଦଳ ମାନେ ହିଁ ତ ଆଗରୁ ଭୂମିକା ତାଙ୍କର ସାବ୍ୟସ୍ତ କରିସାରିଛନ୍ତି, ଏବେ କ'ଣ କରିବେ? ଆଞ୍ଚଳିକ ଦଳ ଯେଉଁ ବିଜେପି ବୋଲି ଯେଉଁ କୁହାହେଉଛି, ସେ 29ଟା ଦଳ ସାଙ୍ଗରେ ଗଠବନ୍ଧନ କରିଥିଲା। 29 ଏନ୍ଡିଏ ଯେଉଁ କୁହାଯାଉଛି, ଛୋଟ ବଡ଼ ହେଇକରି ସେ ଶିବସେନା ହଉ, ଯେଉଁଠି ଯେଉଁଠି ହୁଅନ୍ତୁ, ଡିଏମ୍କେ ହୁଅନ୍ତୁ, ଶିବସେନା ହୁଅନ୍ତୁ, 29ଟା ଦଳ ସାଙ୍ଗରେ ସେ ଗଠବନ୍ଧନ କରେ। ଉପା ମଧ୍ୟ ଅନେକ ଆଞ୍ଚଳିକ ଦଳ ସହିତ ଗଠବନ୍ଧନ କରିଛି। ଆମେ ଯଦି ଲକ୍ଷ୍ୟ କରିବା, ଏନ୍ସିପି ଥିଲା, ଏ ଥିଲା, ଅନେକ ଦଳ ଅଛନ୍ତି ତାଙ୍କ ସାଙ୍ଗରେ। ଏଠୁ ଗଠବନ୍ଧନର ସରକାର ଅନେକ ଦିନ ଧରିକିରି ଏଠି ଚାଲିଲାଣି ଭାରତବର୍ଷରେ। ସେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଚାଲିଥିଲା, ସେ ମନମୋହନ ସିଂଙ୍କ ସମୟରେ ସରକାର ଚାଲିଥିଲା, ବର୍ତ୍ତମାନ ମଧ୍ୟ ଆଙ୍କ ସମୟରେ ଚାଲିଛି। ସୋ ଗଠବନ୍ଧନ ସରକାର ତ ନିଶ୍ଚୟ ହେବ।
ଓଡ଼ିଶାରେ ବିଜେଡି ଯଦି ଆପଣ କହୁଛନ୍ତି ଯଦି ସିଟ୍ କମିଲା ତ ମେଣ୍ଟ କରିବ, କାହା ସହିତ? ବିଜେପି, କଂଗ୍ରେସ?
ବିଜେଡି ହେଉଛି ବିଜେପିର ନ୍ୟାଚୁରାଲ ଆଲି। 10 ବର୍ଷ ଏକାଠି ରହିଛନ୍ତି, ସରକାରରେ ଅଛନ୍ତି। ତାପରେ ଏଇ ଯେଉଁ ଗତ 5 ବର୍ଷକୁ ଆମେ ଲକ୍ଷ୍ୟ କରିବା, ଯେତେ ଦୁର୍ଦିନ ପଡ଼ିଛି ବିଜେପିର, ପ୍ରଥମ ହାତ ଟେକିବା ଯଦି ଭାରତବର୍ଷରେ କିଏ ଅଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁଦିନ ବିମୁଦ୍ରାୟନ ହେଲା, ମୁଁ ବୁଝିନାହିଁ, ଏ ଘରେ ବସିଛି, ରାତିରେ ମୋତେ ଆସିକି ମିଡ଼ିଆ ବାଲା ଆସି ପଚାରୁଛନ୍ତି, ମୁଁ କିଛି ଧରିପାରୁନାହିଁ ଯେ ବିମୁଦ୍ରାୟନର କ'ଣ ଭଲ ଦିଗ ଧରିପାରୁନାହିଁ। ହଠାତ୍ ଦେଖିଲା ବେଳକୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଠାରୁ ବସିକିରି ଭଲ ଜିନିଷ। ମୁଁ କହିଲି କ'ଣ ସେ ବୁଝିଛନ୍ତି ବା ମୁଁ ଜାଣିପାରିଲିନି। ମୋର ଯାହା ଜ୍ଞାନ ମୁଁ ଦେଖିଲି ତାଙ୍କଠୁ ଯଥେଷ୍ଟ ଜ୍ଞାନ, ଏ ଭିତରେ ମୁଖ୍ୟମନ୍ତ୍ରୀ ହେଇଗଲେ ଯେ ଏତେ ଜ୍ଞାନ ହେଇଯାଇଛି ଜାଣିପାରିଲିନି। ଦେଖିଲା ବେଳକୁ ସେ ଚାରିଆଡ଼େ କାନ୍ଥ ବାଡ଼ରେ ଲେଖୁଛନ୍ତି, ଲେଖା ହେଉଛି ଏବେ ଏଇ ଯେଉଁ ଭୋଟ ବେଳେ ଯେ ବିମୁଦ୍ରାୟନ ସମସ୍ତ ଭାରତବର୍ଷର ଅର୍ଥନୀତିକି ନଷ୍ଟ କରିଦେଲା। ଦେଖିବା ଆମେ ଯଦି ସେମିତି GST ଯେତେବେଳେ ହେଲା, ସବୁ ମୁଁ ଯେତେ ଲୋକଙ୍କୁ ପଚାରିଲି ଅଫିସରଙ୍କୁ, ନା ଆମ ସରକାର GST ପାଇଁକି କେନ୍ଦ୍ର ସରକାର ଏଇ ଯେଉଁ ପୂର୍ଣ୍ଣ ହାତରେ ଆଗୁଆ। ଆଜି କହୁଛନ୍ତି GST ଗରିବ ଲୋକଙ୍କୁ ହତ୍ୟା କରିଛି, ଖତମ କରିବାକୁ ଚେଷ୍ଟା କରିଛି, ଇଏ ଭଲ ହେଇନି। ଦେଖିବା ଆମେ ହୋର୍ଡ଼ିଂ ସବୁ ଦେଖିବା ଆଙ୍କରି ନବୀନ ପଟ୍ଟନାୟକ। କିନ୍ତୁ ତାଙ୍କ ଆଦତ ହେଉଛି ବିଜେପିକି ସପୋର୍ଟ ଦେବା। ମୁଁ I am sure ସିଏ କେବେ ହେଲେ କେଉଁ ଦଳରେ ସରକାର ନେବେ ନାହିଁ କି ସରକାରରେ ରହିବେ ନାହିଁ। ସେ ଯିଏ ଗଢ଼ନ୍ତୁ କହିବେ ଯେ ମୁଁ ରାଜ୍ୟ, ତାଙ୍କର ଭାଷାଟି ହେଉଛି ରାଜ୍ୟର ସ୍ୱାର୍ଥ ପାଇଁକି ମୁଁ ଏ କାମ କରିବି। ଅର୍ଥାତ୍ କିନ୍ତୁ ରାଜ୍ୟର ସ୍ୱାର୍ଥ, ରାଜ୍ୟପାଳ ଯେତେବେଳେ ନିର୍ବାଚିତ ହେଲେ, ଗଭର୍ଣ୍ଣର ହେଲେ ଭାରତବର୍ଷରେ, ସେତେବେଳେ କ'ଣ ସ୍ୱାର୍ଥ ଇଏ ହାସଲ କଲେ? ତାଙ୍କୁ ହଠାତ୍ ହାତ ଟେକି ଦେଲେ, ସାହାଯ୍ୟ କଲେ। ତେଣୁ ସିଏ ବିଜେପି ସାଙ୍ଗରେ ମାନସିକ ସ୍ତରରେ ଅଛନ୍ତି। ତାଙ୍କର ନିଜ ଚରିତ୍ର ଏବଂ ତାଙ୍କର ଯେଉଁ ଆଡ଼ଭାଇଜର ମାନେ ଅଛନ୍ତି ସେମାନଙ୍କର ଚରିତ୍ର ବିଜେପି, ସେମାନେ ବିଜେପି ସାଙ୍ଗରେ ଅଛନ୍ତି। ତେଣୁ ସେ ବିଜେପି ସାଙ୍ଗରେ ରହିବେ। ହୁଏତ ଯଦି ବିଜେପି ଭିନ୍ନ ଅନ୍ୟ ଏକ ସରକାର ଆସେ, ଇଏ ବାହାରେ ରହିକିରି କହିବେ ଯେ ମୁଁ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଏଇଟା କରିପାରନ୍ତି। ଯିଏ ମରିବାକୁ ଯାଉଥାଏ ସେ ବି କହିବ ଯେ ମୁଁ ଜିତିବି, ମାନେ ମୁଁ ଆଉ ବଞ୍ଚିଛି ନା ନାଇଁ କହିବ ନାହିଁ। କିନ୍ତୁ ମୁଁ ସେଇ ପ୍ରକାର ଏକ ବ୍ୟକ୍ତି ନୁହେଁ। ମୁଁ ଯେତେ ଅଡ୍ସ ଏଗେନଷ୍ଟରେ ଯାଇଛି, ମୁଁ ଭାରି ଖୁସି ଯେ ମୁଁ ଏକ ବିଚାରକୁ ନେଇକି ରାଜନୀତିକି ଯାଇଛି। ମୋର ଏକ ନିଜସ୍ୱ ବିଚାର ଥିଲା, ପ୍ରତିକୂଳରେ ଯାଇଛି, ସୁବିଧାବାଦୀ ଭୂମିକା ନେଇନାହିଁ। ଅନ୍ୟମାନେ ଯେମିତି ଅନେକ ବନ୍ଧୁ ମୋର ଦେଖିଲି ଧଡ଼ାଧଡ଼, ସେ ବିଜେପିରେ ପଳେଇଲା, କିଏ ବିଜେଡ଼ିରେ ପଳେଇଲା, କିଏ ଏଠୁ ପାଇଲାନି ଟିକେଟ୍, କାରଣ ସେଠି ସବୁ ମୋହ ମାୟା, ଏ ଯେଉଁ କାଳେ କ୍ଷମତାକୁ ଆସିଯିବେ, ସେ ପ୍ରକାର ସୁବିଧାବାଦ। ମୁଁ ଜାଣିଥିଲି ଯେ ମୁଁ ସୁବିଧାବାଦ ଭୂମିକାକୁ, ଯେଉଁ ସୁବିଧାବାଦକୁ ଯାଉନାହିଁ, ମୁଁ ଗୋଟେ ନଈର ପ୍ରତିକୂଳକୁ ଯାଉଛି, କିନ୍ତୁ ଏକ ବିଚାରକୁ ନେଇକି ଯାଉଛି। କାରଣ ଏଇ ଦୁଇଟି ଯାକ ଶାସନ ଦେଶର ବା ରାଜ୍ୟର ଲୋକଙ୍କର କ୍ଷତି କରିଛି। ମୁଁ ସେଇଥିରେ ଖୁସି ଏବଂ ଲୋକଙ୍କ ପାଖକୁ ଯାଇଛି। ଲୋକଙ୍କ ପାଖରେ ମୋ ବିଚାରକୁ ପହଞ୍ଚାଇବା ପାଇଁ ଯେଉଁ ସମୟ ଚାହିଁଥିଲି, ସେ ସମୟ ମୋତେ ସାଥ ଦେଇନାହିଁ। ନହେଲେ ମୁଁ ନିଶ୍ଚିତ ଭାବରେ ଲୋକଙ୍କ ଠାରୁ ଆହୁରି ଅଧିକ ଆଦର ପାଇଥାନ୍ତି। ତଥାପି ମୁଁ ଆଜି ଦିନରେ ବି କହିପାରିବି ଯେ ମୁଁ ଆଶା ଶୂନ୍ୟ ନୁହେଁ, କାରଣ ମୁଁ ନରଙ୍କ ସାଙ୍ଗରେ କାମ ସାରିଛି, ନାରାୟଣଙ୍କ ମଧ୍ୟ ମୋ ପାଇଁ ଅଛନ୍ତି। ନର ନାରାୟଣ ଏକଜୁଟ ହେବେ, ମୋ ବିଶ୍ୱାସ ଆଜି ବି ଅଛି।